ସରକାର କା ମାଲ ଦରିଆ ମେ ଡାଲ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଖତ ହେଉଛି 108 ଆମ୍ବୁଲାନ୍ସ। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ଖତ ହେଉଛି 108 ଆମ୍ବୁଲାନ୍ସ। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ବେଳେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନୟାହାଟ, କାକଟପୁର, ଗୋପ, ଅସ୍ତରଙ୍ଗ, ନିଆଳି, କୋଣାର୍କ ପରି ଅନେକ ଅଞ୍ଚଳର ଜନସାଧାରଣ ନିର୍ଭର କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରୋଗକୁ ନେଇ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ କଟକ, ପୁରୀ, ଭୁବନେଶ୍ୱରକୁ ରୋଗୀ 108 ଆମ୍ବୁଲାନ୍ସ ଦ୍ୱାରା ଯିବା ଆସିବା କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଏକ 108 ଆମ୍ବୁଲାନ୍ସ ଅଧିକାରୀଙ୍କ ଅବହେଳାରୁ ଖତ ଖାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କିମ୍ବା ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ଦୃଷ୍ଟିକୁ ଆସୁନି ଏହି ଦୃଶ୍ୟ, ଯାହାଫଳରେ ରୋଗୀ ଗମନାଗମନରେ ଅସୁବିଧା ସୃଷ୍ଟି ହେଉଛି। ଯେଉଁ କେତୋଟି 108 ଆମ୍ବୁଲାନ୍ସ ଅଛି, ତାଙ୍କୁ ରୋଗୀ ଫୋନ୍ କଲ୍ କଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି 108 ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ବାଧ୍ୟ ହୋଇ ରୋଗୀମାନେ ବାହାରୁ ଗାଡ଼ି ଭଡ଼ାରେ ନେଇ ଚିକିତ୍ସା ପାଇଁ ଅନ୍ୟ ମେଡିକାଲ ଯାଉଛନ୍ତି। କିନ୍ତୁ ଏଠି ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଭିତରେ ଖତ ହେଉଛି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ଗଛଲତାରେ ପରିପୂର୍ଣ୍ଣ ହୋଇଗଲାଣି। ସତେ ଯେପରି ଆମ୍ବୁଲାନ୍ସକୁ ଦେଖିଲେ ଲାଗୁଛି ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଅଣଦେଖା କରାଯାଉଛି। ତେଣୁ ଆମ୍ବୁଲାନ୍ସଟିକୁ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନ ସଜାଡ଼ି ପକାଇ ରଖିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭାଗୀୟ ଉଚ୍ଚ ପଦାଧିକାରୀ ଏ ଘଟଣାକୁ ଦୃଷ୍ଟିକୁ ନେଇ ଲୋକମାନଙ୍କ ହିତ ପାଇଁ ଆମ୍ବୁଲାନ୍ସଟିକୁ ସଜାଡ଼ି ରୋଗୀ ସେବାରେ ଲଗାଇବାକୁ ସାଧାରଣରେ ଦାବି ହୋଇଛି। Bureau report, MK news.